ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ମହିଳାଙ୍କୁ ଅସଦାଚରଣ, ବସ୍ ଅଟକାଇ ଛେଚିଲେ ଗ୍ରାମବାସୀ। ବେଳେବେଳେ ବସ୍ ଯାତ୍ରା ସମୟରେ ଯାତ୍ରାମାନଙ୍କ ଗହଣରେ ଯେକୌଣସି ଅପରିଚିତ ମହିଳାଙ୍କୁ ଅସଦାଚରଣ ଅଥବା ଅଶ୍ଳୀଳ ଇଙ୍ଗିତ ଦେବା ଭଳି ଲଜ୍ଜାହୀନ ମଣିଷମାନେ ମଧ୍ୟ ବସ୍ ଯାତ୍ରାରେ ସାମିଲ ହୋଇ ଅପ୍ରୀତିକର ତଥା ଅଭାବନୀୟ ପରିସ୍ଥିତି ସୃଷ୍ଟି କରି ଶେଷରେ ଯାତ୍ରୀମାନଙ୍କଠାରୁ କିମ୍ବା ମହିଳାଙ୍କର ଗ୍ରାମବାସୀଙ୍କ ତରଫରୁ ରୋଷର ଶିକାର ହେବା ସତରେ ଲଜ୍ଜାକର। ଏପରି ଏକ ଅଶାଳୀନ ଘଟଣା ଘଟିଛି ପଦ୍ମପୁର ବଜାରଠାରୁ ଅନତି ଦୂରରେ। ଘଟଣାରୁ ପ୍ରକାଶ, ଏକ ଯାତ୍ରୀବାହୀ ବସ୍ ମଧ୍ୟରେ ମହିଳାଙ୍କୁ ଅସଦାଚରଣ କରିବାରୁ ବସ୍ ଅଟକାଇ ଗ୍ରାମବାସୀମାନେ ଅଭିଯୁକ୍ତଙ୍କୁ ନିର୍ଦ୍ଧୁମ ଛେଚିଲେ। ଘଟଣା ଅନୁଯାୟୀ, ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ପଦ୍ମପୁର ବଜାର କିଛି ଦୂରରେ ଚକାଡୋଳା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବାସୁଦେବପୁର ଯିବାବେଳେ ପ୍ରବଳ ଭିଡ଼ ଥିଲା। ତାର ସୁଯୋଗ ନେଇ ଜଣେ ଯୁବକ ମହିଳାଙ୍କୁ ଅସଦାଚରଣ କରିଥିବାର ମହିଳା ଜଣକ କହିବାରୁ ତାଙ୍କ ସ୍ୱାମୀ ସହିତ କିଛି ଗ୍ରାମବାସୀ ଯୁବକଙ୍କୁ ଟଣାଓଟରା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କରୋନା କଟକଣା ଥିବା ସତ୍ତ୍ୱେ ବସ୍ର ସାନିଟାଇଜର ବ୍ୟବସ୍ଥା ଓ ସରକାରୀ ନିୟମାନୁଯାୟୀ ଯାତ୍ରୀ ସଂଖ୍ୟା ସୀମିତ ରଖାଯାଇଥିବା ବେଳେ ଏପରି ଘରୋଇ ବସ୍ଗୁଡ଼ିକ ନିଜର ସିଟିଂ ଠାରୁ ଅଧିକ ଯାତ୍ରୀ କିପରି ନେଉଛନ୍ତି ଓ ରୀତିମତ ସାନିଟାଇଜ କରାଯାଉଛି କି ନାହିଁ, ଏଥିପ୍ରତି ସମ୍ପୃକ୍ତ ବିଭାଗ ଦ୍ୱାରା ସଠିକ୍ ତଦାରଖ କରାଯାଉଛି କି ନାହିଁ, ଏ ଦିଗରେ ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ଏ ଦିଗରେ ତୀକ୍ଷ୍ଣ ନଜର ରଖିବାକୁ ସାଧାରଣରେ ଦାବି ହେଉଛି।
ଭଦ୍ରକରୁ ଆମେ ଆସୁଛୁ। ଭଦ୍ରକର ବାସୁଦେବ ବାଇପାସରୁ ଆମେ ଉଠିଲୁ। ଟିକେ ମାନେ ଭିଡ ଥିଲା। ତାପରେ ଆସ୍ତେ ଆସ୍ତେ ଇଚ୍ଛାପୁର କତରୁ କମିଗଲା। କମି ଆସିଲା ପରେ ମୁଁ ଫାଷ୍ଟ ସିଟରେ ମୋ ପିଲାକୁ ନେଇକି ବସିଛି। ଜଣେ ଭାଇ ନା, ସେ ପୁରା ସେଇ ମାନେ ମୋ ସାଇଡରେ ଛିଡା ହେଇଥିଲେ। ପୁରା ଫାଙ୍କା ହେଇଗଲାଣି, ମାନେ ଗାଡି ପୁରା ଫାଙ୍କା ହେଇଗଲାଣି। ସେ ପୁରା ଏକଦମ ଶୋଇ ଶୋଇକା ଆସୁଛନ୍ତି। ମୁଁ ଯେତେ ମୋ ସ୍ୱାମୀ ସେ ସେତେ ଶୋଉଛନ୍ତି। ମୁଁ ସେଠୁ କହିଲି, ମୁଁ କହିଲି, ଭାଇ, ଏମିତି ଶୋଇ ପଡୁଛନ୍ତି କାହିଁକି? କହୁଛନ୍ତି ତମ ରାତିରେ ସେ ମୋ କତିରେ ଶୋଇବେ
ସେ ଲୋକକୁ ଧରିଛନ୍ତି ଆପଣ?
ଏଇ।
ସାର୍, ମୋ ନାଁ ସାର୍ ହରିହର ସେଠୀ।
କଣ ହେଇଛି ଆଜି?
ସାର୍, ପଛପଟରୁ ସିଟ୍ରୁ ଲୋକ ଉଠି ନାହାନ୍ତି। ଇଏ ଲୋକଟା ସାର୍ ଇଏ ଲେଡିଜଙ୍କ ଉପରେ ଶୋଇଯାଇଥିଲା। ଇଏ ସାର୍ କହିଲେ ହଉଛି, ତମେ ସାର୍ ଏତେ ବେଳୁ ଶୋଇପଡ଼ିଲଣି ସାର୍, ଲୋକ ଲାଇନ ଗାଡ଼ି ଫାଙ୍କା, ଛକ ଆସିନାହିଁ।
ମୁଁ କହିଲି ଡିଷ୍ଟାନ୍ସ ରଖ, ଏତେ
ସେ ପ୍ଲସ୍ ହଉଛି ଏତିକି ଶୋଇଯାଇକି ପ୍ଲସ୍ କହୁଛନ୍ତି ତମ ଘର।
ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।